ଆଜିକେ 10 ଦିନ 15 ଦିନ ହେଇଗଲା ଆଜ୍ଞା, ଇ ଏରିଆ ସାର୍ ବଲବାର ଜିନିଷ ଏକା ନେଇ ଦେଖବାର। ଆମେ ଲାଠୁର ଯାଉଛୁ, ଉଦୟନଗଞ୍ଜ ଯାଉଛୁ। ଆଜି 10 କିଲୋ ସାର୍ ଲାଗି ଲାଠୁର ଯାଇଥିଲୁ, ବାପସ ଆସିଲୁ। ଆମେ ତରବୋଡ଼ ଯାଉଛୁ, ତରବୋଡ଼ ଦି ଏକ ବସ୍ତା ସାର୍ ନେଇ ମିଲବା, ଜାଣିଲେ କି ନି? କାଲି ଯାଇଥିଲୁ ତରବୋଡ଼ କେ, ତରବୋଡ଼ ବାଲେ ବୋଲଲେ ସାର୍ ନେଇ ନା। କଣେ ତ ରାତି ପଚରାଲୁ, କଣେ ତ ରାତି ଭେଲ ମିଲବା ବୋଲା, କଣେ ତ ରାତି ବି ଏକ ବସ୍ତା ସାର୍ ନେଇ ନା। ଆମେ ସାର୍ କାଜେ ଆମର ଧାନ ମାନେ ପୁରା ଲାଲ ହେଇଗଲା ନା, ସାର୍ ନେଇ ମାରବାର ଯେ, ଜାଣିଲେ କି ନି? ଏଇଟା ସେ ସାର୍ କେନ ଆଣିଥିଲା ଗୋଟେ ଗାଡ଼ି ସାର୍ ଅଫଜଲ ଏଇଟା ତାର ଖେତେ ଦେବା ଲାଗି କେଥିଲା କି ଆମେ ନି ଜାନୁ। ସେଟା ଆଜ୍ଞା ମାନେ ସିଜ୍ କଲେ ସେ ସାର୍ କେ। ତ ଆମେ ସେ ସାର୍ କେ ବୋହି ନି ଯାଉଥିଲେ ଆଜ୍ଞା ମାନେ ଟ୍ରାକ୍ଟର ଲଗେଇ କରି। ତ ଆମେ କହିଲୁ ଆମର ଏଠାନେ ସାର୍ ନି ପୂର୍ବାର, ତମେ କେନିକେ ସାର୍ ନଉଛ, ସୁସାଇଡ୍ କେ ନଉଛ ବୋଲିକିରି। ଆର୍ ଏଠାନେ ବାଟ ବୋଲ ସାର୍ ବାଟ ବୋଲଲା କେ ଆଜ୍ଞା ମାନେ ଏଠାନେ ସାର୍ ବାଟ।
ଗୁଟେ ବରଷ ବୋଲେ ନେଇ, ଆଗରୁ ବି 2 ବରଷ ହେଲାନ। ଯେତେ ଖତ ଲାଗି ଆମେ ହଇରାଣ ହଉଛୁଁ, କାଣେତରା ଯାଉଛୁଁ, ତୋରବୋଡ଼ ଯାଉଛୁଁ, କେନ୍ ଦିନ ଆମେ ସୋସାଇଟି ବାଲେ ନିକା ତମେ କେନ୍ ନ ଆସିଛ, କାଲି ଆସବ ଯ, ଆଜି କାଁ ଖତ ଅଛେ, କାଲି ଗଲେ ପରଦିନ ଆସବ ଯ, କେନ୍ତେ ଦିନ ଆମେ ଯାଉଥିମୁ? ଆରେ 10 10 ଗୁଟେ ଗୁଟେ ପକେଟ ଲାଗି ଆମେ ଯାଉଥିମୁ। ଯିଏ ଗୁଟେ ଆନିକରି ଦଉଥିଲା ସେ ଟାଇମ୍ରେ ନିକା ଅଫିସର ମାନେ ଆସିଲେ, ସିଲ୍ କରୁଥିଲେ। ସିଲ୍ କଲା ପରେ ନିକା କେନ୍ତା କରି ନେବ ନା ଆଜ୍ଞା କହିଲା କି ନିକା ଆମକେ ଖତ ଦିଦି ପକେଟ ଦିଅ କହିଲା, ସେ ଆଜ୍ଞା ମାନେ ବି ଦେଲେ ଖତ। ଆର୍ କାଲି ଆଜି ଅଧା ଲୋକ ପୁରିଛେ, ଅଧା ଲୋକ ନେଇ ପୁରବାର।
ଆମର୍ ଖେତର୍ ଲାଗି ଆନିଥିନି 40 ପ୍ୟାକେଟ୍, ଆରୁ 10 12ଟା କିଷାନ ଦେଇଥିଲେ, ତାକର୍ ଲାଗି ଆନିଥିଲି 50 ପ୍ୟାକେଟ୍।
ଟୋଟାଲ କେତେ ପ୍ୟାକେଟ୍ ଥିଲା?
90 ପ୍ୟାକେଟ୍ ଥିଲା।
ଇମାନେ କେନ୍ ବାହାର ଚୋରା ଚାଲାଣ କରୁଥିଲା ମତେ?
ନାଇଁ, ହେଟା କେନ୍ ଆନଲେ ଯେ, 90 ପ୍ୟାକେଟ୍ ଥିଲା।
ମାନେ ଏଗ୍ରିକଲଚର ବାଲା କହୁଛନ୍ତି ଆଜି ଥିଲେ।
ହଏ।
ବାହାରୁ କେନ୍ ଆଣିକି ବିକୁଥିଲା ବୋଲିକରି।
ନାଇଁ, ନି ବିକିଥି। ସେମାନେ ଗାଡ଼ି ନ ଧରଲେ ନା, ବିକ୍ରି ନି କରବା ଥି, ଆମର୍ ଘରେ ଉତରା କରିଥିନୁ ଆରୁ।
କେନ୍ ଆଣିଥିଲା ଏଇଟା?
ଲାଠୁର।
ଲାଠୁର କେନ୍ ଜାଗା?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଠୁର।
ଲାଠୁର କେନ୍ ଜାଗା?
ହଁ।
କେନ୍ ଜାଗାର?
ଦୁକାନରୁ ଆଜ୍ଞା।
ଆଜି ଠିକପାଲି ପଞ୍ଚାୟତର ସିମେଲପାଲି ଗାଁରେ 98 ପ୍ୟାକେଟ୍ କ୍ରିପ୍କୋ ୟୁରିଆ ଜଣେ ଅଫଜଲ ଖାନ ନାମକ ଜଣେ ବ୍ୟକ୍ତି ଗୋଟେ ଗାଡ଼ିରେ ଆଣିକି ଥିଲେ, ଆଉ ତାକୁ ଆମେ କୃଷି ବିଭାଗର ଏଣ୍ଟାୟାର ଟିମ୍ ତାକୁ ଜବତ କଲୁ। ତାଙ୍କର ଲାଇସେନ୍ସ ନାହିଁ, ଆଉ ତାକୁ ଆମେ ସିଜ୍ କଲୁ। ସିଜ୍ କଲା ପରେ ଆମେ ତରବୋଡ଼ ପ୍ୟାକ୍ସକୁ ହ୍ୟାଣ୍ଡ ଓଭର କଲୁ। ଆଉ ଲୋକମାନେ ଆଜି ଯେହେତୁ ଏଇଟା ତାର କୌଣସି ସୋର୍ସ ନାହିଁ, ତେଣୁ ତାଙ୍କୁ ଲୋକମାନଙ୍କୁ ବିକ୍ରି କଲା, ଲୋକମାନଙ୍କର ଏଇଠି ଡିମାଣ୍ଡ ଅଛି, ତେଣୁ ଲୋକମାନଙ୍କର ଆଧାର କାର୍ଡ଼ ସଂଗ୍ରହ କରାଯାଇକି ତାଙ୍କୁ ଆମେ ରେଜିଷ୍ଟରରେ ଆଜି ତାକୁ ସରକାରୀ ଯେଉଁ ଦାମ ଅଛି 266 ଟଙ୍କା 50 ପଇସା ହିସାବରେ ବସ୍ତା ପ୍ରତି ୟୁରିଆ ତାଙ୍କୁ ବିକ୍ରି କରାଗଲା। ଏଇଟା ଥିଲା 98 ପ୍ୟାକେଟ୍, 98 ପ୍ୟାକେଟ୍ ଥିଲା। ବର୍ତ୍ତମାନ 58 ପ୍ୟାକେଟ୍ ଆଜି ବର୍ତ୍ତମାନ ବିକ୍ରି ହେଇପାରିଲା, ଆଉ 40 ପ୍ୟାକେଟ୍ ରଖାହେଇଛି। ରାତି ହେଇଯିବା ଯୋଗୁଁ ଆସନ୍ତାକାଲି ସକାଳେ ବିକ୍ରୟ କରାଯିବ। ଆମ କୃଷି ବିଭାଗର କର୍ମଚାରୀ ଏବଂ ଆମର ଏଇ ଯେଉଁ ରହିଲେ ଆମର ଯେଉଁ ପ୍ୟାକ୍ସ ତରବୋଡ଼ର କର୍ମଚାରୀମାନେ ରହିବେ ଏବଂ ଆମର କୋମନା ପୋଲିସ ଷ୍ଟେସନର ସହକର୍ମୀମାନେ, ତାଙ୍କର ପୋଲିସ ଭାଇମାନେ ବହୁତ ସହଯୋଗ କଲେ, ଭିଡ଼ ନିୟନ୍ତ୍ରଣ କରିବାରେ ସହଯୋଗ କଲେ। ତାର କୌଣସି ସୋର୍ସ ମିଳିଲାନି, ସେ ଦେଖେଇ ପାରିଲେନି, କୌଣସି ସୋର୍ସ ନାହିଁ, ଆଉ କାଉଠୁ ଆଣିଲେ ସେଟାକୁ ସେ ଦେଖେଇ ପାରିଲେ ନାହିଁ।